କୁକୁଡ଼ା ବାଡ଼ି କରୁଛି। ତ hello everyone, welcome and welcome back to my YouTube channel Anjita Vlog. Hopefully ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି ଆଣ୍ଡ ବୋରିଂ ଲାଇଫ୍କୁ ଏନ୍ଜୟ କରୁଛି। ତ ଘରେ ରହିକିନା ତ ଏଇକା କିଛି କାମ ନାହିଁ, ଖାଉଛି ପିଉଛି ଶୋଉଛି ଆଣ୍ଡ ସେଥିପାଇଁ କହିଲି ବୋରିଂ ଲାଇଫ୍ ଚାଲିଛି ବୋଲି। ତ ଏଇ ବୋରିଂ ଲାଇଫ୍ରେ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ବ୍ଲଗ୍ ଆଣିଦେବି। ତ ଆଜି ନେଇ ଆସିଛି ମୋର ବୋରିଂ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ତ ଘରେ ରହିକି ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖିବା ଚାଲନ୍ତୁ ଆଜିର ଡେ କେମିତି ମୋର ଯାଉଛି, କ'ଣ କରୁଛି। ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ, ନ ବି ଭଲ ଲାଗିଲେ ଲାଇକ୍ କରିବେ, ଭଲ ବି ଲାଗିଲେ ଲାଇକ୍ କରିଦେବେ। ଆଣ୍ଡ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଟିକେ ଛାତ ଉପରକୁ ପଳେଇ ଆସି, ଯେହେତୁ ସକାଳୁ ସକାଳୁ ଯେବେ ବି ମୁଁ ଜଲ୍ଦି ଉଠେ ତ ଛାତ ଉପରକୁ ହିଁ ପଳେଇ ଆସେ। ବହୁତ ହି ଭଲ ଲାଗେ ଆଣ୍ଡ ପିସଫୁଲ୍ ଲାଗେ ସକାଳୁ ସକାଳୁ, ଯେହେତୁ ବେଶୀ ଗାଡ଼ି ମଟର ଚାଲେନି, ସେଥିପାଇଁ ବହୁତ ହି ଶାନ୍ତି ଲାଗେ। ଆଣ୍ଡ ଆଜି ସୂର୍ଯ୍ୟ ଆସିନାହାନ୍ତି, ଖୁବ୍ ମେଘୁଆ ପାଗ ଦେଇଛି, ମେଘୁଆ ପାଗ ଦେଇଛି, ତ ଆହୁରି ବଢ଼ିଆ ଲାଗୁଛି ପାଗ। ସବୁବେଳେ ଆସିକି ଏଇଠି ମୁଁ ସନରାଇଜ୍ର ଭ୍ୟୁ ଆପଣମାନଙ୍କୁ ଦେଖାଏ, ପ୍ରାୟ ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ ମୋତେ ବହୁତ ହି ଭଲ ଲାଗେ ଭ୍ୟୁ ଏଇ ଟାଇପ୍, ଏଇଠି ନହେଲେ ଏଇ ସାଇଡ଼୍ରେ ହିଁ ଉଠେ, ବହୁତ ହି ସୁନ୍ଦର ଲାଗେ, ଗଛପତ୍ର ଭିତରେ ଯେମିତି ଉଠିଲା ଭଳିଆ ଲାଗେ। ତ ଆଜି ଯେହେତୁ ସୂର୍ଯ୍ୟ ନାହାନ୍ତି, ଆସିନାହାନ୍ତି, ମେଘୁଆ ପାଗ ଦେଇଛି, ସେଥିପାଇଁ ମୁଁ ଟିକେ ବୁଲୁଛି। ଆଉ ମୁଁ ଚାଲିଲି ଟିକେ ଏକ୍ସରସାଇଜ୍ କରିଦେବି, ତାପରେ ଯିବା ତଳକୁ କ'ଣ ସବୁ କାମ କରିବା। ଏକ୍ସରସାଇଜ୍ ତ ଯାହା କଲି ଆପଣମାନେ ଦେଖିଲେ। ତ ମୁଁ ଏଇଠି ତଳକୁ ପଳେଇ ଆସିଲି। ତ ଏଇଠି ଫାଷ୍ଟ ଆସିକିନା ଝରକା କବାଟ ସବୁ ଖୋଲିଦେଲି, ଯାହାକି ଘରଟା ଯେଉଁ ଗୁମ୍ ହେଇକି ଥିଲା ଭଲ ଭେଣ୍ଟିଲେଟ୍ ହେବ, ବାହାର ପବନ ସବୁ ଆସିବ। ଆଣ୍ଡ ଏଠି ମୁଁ ବେଡ଼ସିଟ୍ ସବୁ ସଜାଡ଼ି ଦେଇଥିଲି ଆଣ୍ଡ ଘରର ଯାହା କାମ ଥିଲା ସବୁ ସାରି ଦେଉଛି। ତ ଘରର ଯାହା ସବୁ କାମ ଥିଲା ସବୁ ସାରି ଦେଇଥିଲି ଆଣ୍ଡ ନିଜ ପାଇଁ ଗୋଟେ ହେଲ୍ଦି ବାଲା ଫ୍ରୁଟ୍ କିଛି ଖାଇବାକୁ ଇଚ୍ଛା ହେଲା, ତ ହେଲ୍ଦି ଜିନିଷ ଗୋଟେ କରିକି ପିଇ ଦେଇଥିଲି ମୁଁ ବାନାନା ସେକ୍। ତ ଏଇଠି ମୁଁ ବସିଥିଲି ଆଣ୍ଡ ମୋ ମୁହଁର ଦେଖିକି କ'ଣ ରିଆକ୍ସନ୍ ଆପଣମାନେ ଭାବୁଥିବେ କି, ଆପଣମାନଙ୍କୁ ଦେଖାଉଛି। ଏତେ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ, ପୁରା ଝିପିରି ଝିପିରି ହେଉଛି, ବଟ୍ ଟୋଟାଲି ଛାଡ଼ୁନି, ସେମିତି ହିଁ ଲଗେଇକି ରଖୁଥିଲା। ଆଣ୍ଡ ଏଠି ମୁଁ ବୋରିଂ ହେଉଥିଲି ଦୋକାନରେ ବସିକି, ଯେହେତୁ ବର୍ଷା ପାଇଁ କେହି କଷ୍ଟମର୍ ବେଶୀ ଆସୁନଥିଲେ, ତ ସେଥିପାଇଁ ମୁଁ ଏଇଠି ବସିଥିଲି ଆଣ୍ଡ କ'ଣ ହିଁ କରିବି, ସେଥିପାଇଁ ଟିକେ ପାଠ ପଢ଼ି ଦେଉଥିଲି। ଘରକୁ ଆସିକିନା ଏଇଠି ମୁଁ ଗାଧୋଇ ପାଧେଇକିନା ଫ୍ରେଶ୍ ହେଇଯାଇଥିଲି ଆଣ୍ଡ ମୋର ଚୁଟିର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଝାଡ଼ୁଠୁ ବି କିଛି କମ୍ ନୁହଁ। ମୁଁ ତ ଚୁଟିର ଯାହା ଯତ୍ନ ନେଉଛି, ଆପଣମାନେ ମୋ ଚୁଟିକି ଦେଖିକି ଜାଣି ସାରିଥିବେ। ମୋର ହେୟାରର ମାନେ କ'ଣ ଷ୍ଟ୍ରେଟନିଂ ଚୁଟିର ମୁଁ ପୁରା ଧୈର୍ଯ୍ୟ ଉଡ଼େଇ ଦେଇଛି, ତାକୁ ମୁଁ ଭଲସେ ପୁରା କୁଣ୍ଡେଇ ଦେଉଛି। ଆଣ୍ଡ ମୁଁ ଏଇଠି ବାମ୍ବୋ ଷ୍ଟିକ୍ରେ ଯେଉଁ ପାନିଆରେ ମୁଁ କୁଣ୍ଡଉଥିଲି ଚୁଟି, ଯାହାର ବ୍ଲଡ଼ ସର୍କୁଲେସନ୍ ଭଲ ରହିବ ଆଣ୍ଡ ଚୁଟି ଗ୍ରୋଥ୍ ବି ହେବ। ତ ମୁଁ ଏଇଠି ହେୟାରକୁ ଭଲସେ କୁଣ୍ଡେଇ ସାରିଲା ପରେ ପୁରା ସାଇଜ୍ରେ ବାନ୍ଧିଥିଲି ଆଣ୍ଡ ମୋର ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଥିଲା ଆଣ୍ଡ ଷ୍ଟାଇଲ୍ ମାରି ଦେଉଥିଲି। କୁଆଡ଼େ ଯିବାର ନାହିଁ, ମୋ ଘରେ ହିଁ ଖାଲି ବସିବାର ଅଛି। ଟିକେ ବାହାରକୁ ମୁଁ ପଳେଇ ଆସିଥିଲି ଦେଖିବାକୁ ବର୍ଷା ଛାଡ଼ିଛି କି ନା ନାହିଁ। ଏତେ ଜୋରେ ଲାଇଟ୍ ପଡ଼ୁଛି ଯେ ମୁଁ ଅନେଇ ହିଁ ପାରୁନି। ତ ପଳେଇ ଆସିଥିଲି ଘରକୁ ଆଣ୍ଡ ମୋର ଯନ୍ତ୍ରପାତି ସବୁ ବାହାର କରିକିନା ଏଠି ଟିକେ ଟିକେ ଯାତ୍ରା କରିଦେଇଥିଲି। ଆଣ୍ଡ ଏଇଠି ଗୋଟେ ଡବା ଥିଲା, ତ ତାକୁ ମୁଁ ନେଇ ଆସିଥିଲି କାଟି କୁଟିକିନା ତାର ଅପରେସନ୍ କରିକି ଗୋଟେ ପେନ୍ ଷ୍ଟାଣ୍ଡ କରିବି ବୋଲି କ୍ୟୁଟ୍ ସା। ତ ସବୁ ଜିନିଷ ସବୁ ଆଣିକି ଏଇଠି ରଖିଦେଇଛି। ଆଉ ଏଇଟା ବି ଯେଉଁ ଦେଖୁଛନ୍ତି, ଏଇଟା ମୁଁ ନିଜେ ହାତରେ କରିଥିଲି, ବହୁତ ସୁନ୍ଦର ଲାଗୁନି? ତ ଏଇଟାକୁ ମୁଁ ଚାଲିଲି, ତାର ଅପରେସନ୍ ଷ୍ଟାର୍ଟ ହେବ ଗାଏସ୍। ତ ତାର ସବୁ ଧୈର୍ଯ୍ୟ ଉଠିଲାଣି ଧୀରେ ଧୀରେ କରିକି। ତ ଏଇଠି ମୁଁ ଆମ ଘରକୁ କୁଣିଆ ଆସିଥିଲେ, ମୋ ମାଉସୀ ଘରିକା ଆସିଥିଲେ, ତ ସେଥିପାଇଁ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ଆଣ୍ଡ ଏ ପିଲାଟା ଆସିଗଲା, ମୋତେ କିଛି କାମ କରେଇ ଦେବନି ତ ମୁଁ ଜାଣିଛି। ତାର ଆର ସବୁ ବଡି ସବୁ ଖୋଲା ହେଇଗଲା, ତ ଅବିକା ତା ଦେହରେ ଟ୍ରିଟମେଣ୍ଟ ହେବ। ତ ଚାଲିଲି ତାର କରିବାକୁ। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଏ କଲର୍ଟାକୁ ବି ଗୋଟେ ହାତରେ ଖୋଲି ପାରୁନି, ଆଉ କ'ଣଟା ହିଁ କରିବି।
ତ ଏଇଟା ଫାଇନାଲି ଖୋଲିଗଲା। ତ ତାପରେ ଲଗେଇଲି ଅଏଣ୍ଟମେଣ୍ଟ, ମୋ ଟ୍ରିଟମେଣ୍ଟ ଚାଲିଲା। ତ ଅଧା ହିଁ ରହିଗଲା। ତ ଚାଲିଲି ମୁଁ ବି ଖାଇବି। ମୋ ମା ମୋତେ ଡାକିଲାଣି ଗାଳି ଦେଇକିନା, ମୁଁ ଶୁଣୁନଥିଲି ବୋଲି। ତ ଏଇଠି ମା କରିଥିଲା ଲଞ୍ଚରେ ଭାତ, ତା ସହିତ ଅଣ୍ଡା ତରକାରୀ। ତ ଅଣ୍ଡା ତ ମୋତେ ବେଶୀ ପସନ୍ଦ ନୁହଁ, ତ ମୁଁ ଏମିତି ଗୋଟେ ହିଁ ଆଣିଥିଲି ଖାଇବାକୁ। ତ ଏଇଠି ବହୁତ ହି ଟେଷ୍ଟି ହେଇଥିଲା ନା। ଆମ ମହାରାଣୀ ପଛରେ ବସିକିନା ଶୋଇକିନା ଟିଭି ଦେଖୁଛନ୍ତି। ତ ଏଇଠି ମୁଁ ଖାଇଦେଲି, ଖାଇକିନା ପଳେଇ ଆସିଲି ଉପରକୁ। ମୋ ଭାଇ ଏପଟେ ପେପର କପ୍ ସବୁ ଆଣିକିନା କ'ଣ ଏମିତି କରୁଛି କେଜାଣି। ତ ଚାଲନ୍ତୁ, ଆର ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଦେଖିବେ ଆର ଇଏ କ'ଣ କରୁଛି।
କୁକୁଡ଼ା ବାଡ଼ି କରୁଛି।
ତ ସିଏ ତ ଏଇଟା କ'ଣ କରୁଛି, ତାର ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଏଇଟା ମୋର ମିନି ବ୍ଲଗ୍ରେ ଦେଖିପାରିବେ କ'ଣ ହେଇଥିଲା ଏଇଟା। ତ ଆଜିର boring day and boring vlog କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ବାଏ।